ଲାଗିବ।
କାଇଁ, ତମେ କୋଉ କାମ ଭାବୁଛ କି?
କୋଉ କାମ କଣ, ସେଇ କାମ ତ ହେଇଥିବ ଆଉ।
ସେ କାମ ପରେ, ମୁଁ ଆଗ ଲାଇସେନ୍ସ କରେ।
ମାନେ?
ମାନେ ଆମର ବାହାଘର ହବ, ମୁଁ ସବୁ ଯୋଗାଡ଼ କରିଦେଇଛି।
ଇ ମା, ତମେ ସତ କହୁଛ?
ହଁ।
ଆମେ ବାହା ହେଇ ପଡିବା?
ମୁଁ କହୁଛି ସତ। ଚାଲ ଚାଲ ଚାଲ, ସିଆଡେ ବାମୁଣ ପୁଣି ଅପେକ୍ଷା କରିଦବ, ନହେଲେ ପଳେଇ ଯିବ।
ଏ ରୁହ, ବାହା ହେଇ ସାରିଲା ପରେ ଆମ ଜୀବନରେ ନୂଆ କିଛି ଟେଷ୍ଟ ହବ।
ହଁ।
ଏ ପୁରୁଣା ଟେଷ୍ଟକୁ ଆମେ ବିଦାୟ ଦବା ନା ନାଇଁ?
ଦବା ଯେ, ହେଲେ ଏଠେଇ କେମିତି ସମ୍ଭବ?
ହବ।
କେମିତି?
ନିଶ୍ଚୟ ହବ।
ତାକୁ ଫାଡ଼ି ଦେବି ଆଜି, ମତେ ଦେଉଅଛି ଦଗା। ବା ହେଇଯାଇ କରିବି ଚଉକି, ପାଇବି ଅସଲି ମଜା। ଶଳା, ଆଉ କେତେ ଖୋଜିବି? ଖୋଜି ଖୋଜି ମଣିଷ ହାଲିଆ ହେଇଗଲାଣି। କଣ ଆଉ କରିବି? ଶଳା, ମୋ ଆଖିରେ ଶୁଖୁଆ କଣ୍ଟା ମାରି ଉଭାରି। ଓହୋ ଶଳା, ଏଇଠି ଟିକେ ବସିବା। ଶଳା, ଏ ଅସମୟରେ ବାହାଘର। ହଁ, ମନ୍ଦିର କଥା। ଇଏ ଶଳା, ନିଶ୍ଚୟ ଖାଇବା ପିଇବା ହଉଥିବ। ଯାହା ହଉ, ମଣିଷ ହାଲିଆ ହେଇ ଆସି ଠିକ ଜାଗାରେ ପହଞ୍ଚି ଯାଇଛି। ଖାଇ ପିଇ ଦେଇ ପୁଣି ତାକୁ ଖୋଜିବା ଆରମ୍ଭ କରିବା। ଶଳା, ଆଜି ଡଲିକୁ ପାଇଲେ ଶଳା ବାହା ହେବି ହେବି ହେବି। ଇରେ ଶଳା, ମୁଁ କଣ କହୁଛି ବାହା ହେବି? ଶଳା, ସିଏ ଏଠି ଆସି ଆଉ କାହାକୁ ବାହା ହଉନି ତ? ନା, ଶଳା, ଯାଇ ଟିକେ ଦେଖିବା।
କାହାକୁ ଖୋଜୁଛ କି ମଉସା?
ବହୁତ ଦିନ ହେଲାଣି ଗୋଟା ଜିନିଷ ପାଳିଥିଲି, ମୁଁ ଘରେ ନାହିଁ, ଶଳା କୁଆଡେ ପଳେଇଛି।
କଣ କୁକୁଡ଼ା ପାଳିଥିଲ କି? ପଟାସ ନେଇଯାଇଥିବ। ଏଠେଇ ଖୋଜନି, କିଆ ବୁଦାରେ ଖୋଜିବ ଯାଅ।
ସେ ସବୁ ମୁଁ ବାକି ରଖିନି ଶଳା, କିଆ ବୁଦା ଖୋଜି ଖୋଜି ଲହୁ ଲୁହାଣ ହେଇଗଲିଣି, ହେଲେ ମୁଁ କୁକୁଡ଼ା ପାଳି ନଥିଲି।
ଆଉ କଣ ମାଇ ପାରା ପାଳିଥିଲ? ହେଇ ମଉକା ଦେଖିକି ନା ପାରା ସହିତ ଉଡି ପଳେଇ ଯାଇଥିବ। ଏ ମନ୍ଦିର ବେଢାରେ ନଉଣ୍ଡାଳି, ହେଇ ସେ ମନ୍ଦିର ଉପରକୁ ଚଢି ଯାଅ, କୋଉ ସନ୍ଧିରେ ବସିଥିବ ଦେଖିବ।
ମୁଁ ପାରା ପାଳି ନଥିଲି ବାପା।
ଆଉ?
ଇରେ ଶଳା, ଶଳା, ତା କଣ୍ଠସ୍ୱର ତ ଏକା। ଶଳା, ଇଏ ତ ସେମିତି ଡେଙ୍ଗା, ତା ମାନେ ଇଏ କଣ ମୋ ଡଲିକୁ? ନା ନା ଶଳା, ସେ କିଛି ନୁହଁ। ଆଚ୍ଛା ବାପା।
ହଁ।
ଏ ଅସମୟରେ ବାହା ହେଇ ପଡିଲ, କାରଣ କଣ?
କଥା କଣ କି ମଉସା, ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି, ହେଲେ ମୋ ବାପା ରାଜି ହେଲେନି, ସେଇଥିପାଇଁ ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇ ପଡିଲୁ ଆଉ।
ଆଚ୍ଛା, ତୁମ ବାପା ରାଜି ହେଲାନି ନା ସେ ଝିଅର ବାପା ରାଜି ହେଲାନି?
ଓହୋ, ମୁଁ କଣ ତମକୁ ମିଛ କଥା କହିବି? ମୋ ବାପା।
ଆଚ୍ଛା ମଉସା, ଏମିତି କଥା ତମେ କାହିଁକି ପଚାରିଲ? ତମ ଝିଅ ଏମିତି କାମ କରିଛି ନା କଣ?
ନା ନା, ଛି, ମୁଁ ଜଣେ ଭଦ୍ରଲୋକ, ମୋ ଘରେ ସେ ନାସନା କାମ ହବ? ଇଏ ଶଳା, ଶଳା, ଆର ସାଇଜି ଆଉ କଣ୍ଠସ୍ୱର ଶଳା ମୋ ଡଲି ଡଲି ନାଗୁଛି। ହେ, ଏ ମାଟେ ତ ମୁହଁ ଟିକେ ଦେଖାନି, ଦେଖା ଦେଖା।
ଓହୋ, ମୁଁ ଦେଖୁଛି ତମେ ମୋ ଆମର ଚତୁର୍ଥୀ ସରିନି, ଆଉ ମୁହଁ ଦେଖି ତାକୁ କଣ ତମେ ଅସତୀ କରିବ ନା କଣ?
ନା ଥାଉ, ମୁହଁ ଦେଖି ଆଶୀର୍ବାଦ ଦବାକୁ ମୋ ପାଖରେ ପଇସା ନାହିଁ।
ଚଳିବ ଚଳିବ, ଏବେ ଖାଲି ଆଶୀର୍ବାଦ କରିଦିଅ, ପରେ ମୁହଁ ଚିଆଁ ଦେଇଦବ। ମଉସା, ଆମକୁ ଟିକେ ଆଶୀର୍ବାଦ କର।
ହଉ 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 ହଉ। ଡଲି, ତୁ ଶଳା ଶେଷରେ ଫେରିବାଲାଟାକୁ ତୁ ବାହା ହେଇ ପଡ଼ିଲୁ। ଏବେ ଚାଲ ଶଳା, ଶଳା, ଶେଷରେ ତୁ ମତେ ଦଗା ଦେଇଦେଲୁ।
ତମେ କଣ ଭାବୁଥିଲ? ତମ ଭଳି ଗୋଟେ
ହବୁ, ଚାଲ ମୋ ସାଙ୍ଗରେ।
ଏ ଏ ରୋ, ମୋ ସ୍ତ୍ରୀ କି ଛାଡେ, ନହେଲେ ରେପ୍ କେସରେ ପକେଇଦେବି କହୁଛି।
ଯୋଉ କେସରେ ପକାବେ ଶଳା, ମୁଁ ତାକୁ ଛାଡିବିନି। ଆଜି ବାହା ହେବି ମାନେ ଫାଇନାଲ। ଆ ମୋ ସାଙ୍ଗରେ।
ଏ ଭାଇମାନେ, ଟିକେ ଇଆଡେ ଆସିଲ।
ତାଙ୍କୁ କାହିଁ ସବୁ ଡାକୁଛୁ? ନା ନା, ତାଙ୍କୁ କାହିଁ? ସିଏ ତ ବସିକି ଏଠି ବସିକି ନାଚ ଦେଖୁଛନ୍ତି ବେ ତାଙ୍କୁ।
ହେଇ ଅନାନି, ଗୋପାଳି ଦବାକୁ ଡାକୁଛି। ଶଳା, ସିଏ ତ ନାତୁଣୀ ବୟସର ଝିଅଟା, ତୁ ତାକୁ ବାହା ହବୁ ବୋଲିଆ କହୁଛୁ? ତା ପୁଣି ସେ ମୋ ସ୍ତ୍ରୀ ହେଇସାରିଲା ପରେ। ହେଇ ଅନାନି, ଗୋପାଳି କଣ କହୁଛି ବେ? ବିଧା ଗୋଇଠା ମୁଖି କେତେ ପ୍ରକାର କଣ ବାଜିବ, ଗୋଟା ବି ତଳେ ପଡିବନି।
ର ର ର ର, ନା ଶଳା, ତୋ ମୋ ଭିତରେ ଗୋଟେ କମ୍ପ୍ରମାଇଜ କରିଦବା।
ହଁ କର।
ଏଠୁ ଜୀବନ ଜୋତାରେ ବାହାର ଖାଇବ। ଆଉ ତମେ ଏମିତି ଠିଆ ହେଇଛ କଣ ମ?
ହଁ,
ଏ ନିର୍ଲଜ ଲୋକଟାକୁ ପିଟି ପିଟି ଏଠୁ ବାହାର କରିଦିଅ।
ନା, ଥାଉ ଥାଉ, ମାଗିଲି ଟିକେ ନାଗରୁ ମନା କଲୁ, ଚାଲିଯିବି।
ଯିବୁ ନା ନାଇଁ? ହଁ,
ଶଳା, ମୁଁ କୁକୁଡ଼ା ପାଳିଥିଲି ମାଂସ ଖାଇବାକୁ, ତୁ ଶଳା ଟି ଖା ଖାରେ ଶଳା।
ଖାଉଛି ଆଉ ଖାଇଲି। ଅନେଇବୁ ରେ।
ଅଜା, ପାଳ ଗଦା ପାଖରେ ଖାଇବ ଖଜା।
ଏ ଅଜା, କିଆ ବୁଦା ମୂଳେ ବସେଇବ ଅଜା।
ତୁ ଶଳା।
ଓହୋ, ସେ ବାଜା ବଜେଇବା କଥା ଛାଡ, ଆଗେ କହିଲ ଆମ ଚଉଠି ବାଜା କୋଉଠି ବାଜିବ?
ହଁ, ଓ ବାଜିବ। ମୁଁ ବେକାର ଥିଲା ବେଳେ କଥାଟା ଅଲଗା ଥିଲା, ଏବେ ତ ଶଙ୍କର ବାବୁଙ୍କ ନର୍ସିଂହୋମରେ ଚାକିରି କଲେଣି, ହେଲେ ଭଲ ଭାବରେ ଚତୁର୍ଥୀଟା ହବ ନା ଆଉ।
କୋଉଠି କହୁନ?
ଓହୋ, ସ୍ଥିର କରିନି, କିନ୍ତୁ ଗୋଟେ ଭଲ ଲଜ ଦେଖିକିନା ପଳେଇ ଯିବା।
ଇ ମା, ଛି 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 ଛି, ସେ ଲଜ ଫଜକୁ ମୁଁ ଯାଇପାରିବିନି।
କଣ ଅଛି? ଛି ଛି। ଆଉ ତାହେଲେ ହବ କୋଉଠି?
ଏଇଠି।
ଏଇଠି।
ଏ ବାବା, ତମେ ଏଠି ବହି ପଢୁଛ? ଆଜି କଣ ନର୍ସିଂହୋମକୁ ଯିବନି କି?
ମୁଁ କୋଉ ଡକ୍ଟର ହେଇଛି ଯେ ରୋଗୀକି ଭଲ କରିବି ନା ଓଟି ଭିତରକୁ ପଶି ଛୁରୀ କଇଁଚି ଧରି କାହାକୁ ଅପରେସନ କରିବି?
ଆରେ ବାବା, ତମେ ଏମିତି କଣ କହୁଛ?
ଆରେ ନା ନା, ମୁଁ ତମ ସହିତ ଏମିତି ଟିକେ ଜୋକ୍ କରୁଥିଲି। ତା ଛଡା ସକାଳ ପହରୁ ମୋ ଦେହଟା ଟିକେ ଭଲ ଲାଗୁନି ତ।
ଓ ମାଇ ଗଡ୍, ତମ ଦେହ ଭଲ ନାହିଁ ଅର୍ଥାତ୍ ତମେ ଏତେ ପର୍ଯ୍ୟନ୍ତ ମତେ କହିନ।
ଆରେ ବାବା, ଏ ସାମାନ୍ୟ କଥା ପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ତମେ ଆଗରେ ଚାଲ, ମୁଁ ଟିକେ ରେଷ୍ଟ ନେଇ ପଛରେ ଯିବି। ଓକେ?
ଠିକ ଅଛି ବାବା, ତମ ଯାହା ଇଚ୍ଛା।
ହଁ, ଶୁଣ ଶୁଣ।
ଆରେ ବାବା, କଣ ହେଲା ପୁଣି?
ଏଇ ମୁଁ ତମକୁ ଏମିତି କହିଦେଲି ବୋଲି ତମେ ମୋ ଉପରେ ରାଗ କରିନ ତ?
ଆରେ ବାବା, ଚାକର ମାନେ କାହିଁକି କାହା ଉପରେ ରାଗ କରିବେ? ତା ଛଡା ସେ ଅଧିକାର ମୋର ଆସିବ କୋଉଠୁ?
ୱା, ବାପରେ ବାପ, କି ଅଭିମାନ ମ! ଏଇ ତମେ ଯାହା ଭାବ ପଛେ, ତମେ ହଉଛ ମୋର ଜଣେ ନଟି ହଜବେଣ୍ଡ।
ଅବଶ୍ୟ ମୋ ପାଇଁ ବେଳା ଭଲ କି ଖରାପ ମୁଁ ଜାଣିନା, କିନ୍ତୁ ତମେ ହଉଛ ମୋ ପାଇଁ ଜଣେ ନଟି ୱାଇଫ।
ଅଜି,
ତୁ କାହିଁକି ଏଠି ଆସିଛୁ?
ତୋ ବୋଉ ଦେହଟା ଭଲ ନାହିଁ ରେ। ସରକାରୀ ଡାକ୍ତରଖାନାକୁ ନେଇଥିଲି, ଡାକ୍ତର କହିଲେ କଣ ଗୋଟେ ଟ୍ୟୁମର ହେଇଛି, ଅପରେସନ ପାଇଁ 25 କି 30 ହଜାର ଟଙ୍କା ଲାଗିବ।
ଏଠି ସବୁ ଏସବୁ କଥା ମତେ କାହିଁ କହୁଛୁ?
ଆଉ କାହାକୁ କହିବି କହିଲୁ? ସୁଜିତ ତ ବେକାର। ତୁ ଯଦି ଅପରେସନ ନ କରିବୁ ତୋ ବୋଉଟା ମରିଯିବ ରେ।
ମୋ ବୋଉ ନୁହଁ, ବରଂ କହ ତୋ ସ୍ତ୍ରୀ।
ଅଜିତ,
ତେଣୁ ମୋ ବୋଉ ମୋ ପାଇଁ ମରି ଯାଇଛି।
ହେ ଅଜିତ, ଆରେ ଏମିତି କଥା ତୁ କହିପାରୁଛୁ?
କାହିଁକି କହିବିନି? କାହିଁକି କହିବିନି? ମୋ ବୋଉ ସିଏ ଯଦି ମୋ ବୋଉ ହେଇଥାନ୍ତା, ସେଦିନ ଗୋଟିଏ ଅସାମାଜିକ ଲୋକ ପାଇଁ ସିଏ ମତେ ଆଉ ମୋ ସ୍ତ୍ରୀ କଣ ଘରୁ ବିଦା କରିଦେଇଥାନ୍ତା? ନା ନା ବୋଉ,
ମୁଁ ବୁଝୁଛି ରେ ଅଜିତ, ସବୁ ମୋରି ପାଇଁ ଘଟୁଛି। ହେଲେ ମୁଁ ତତେ କଥା ଦଉଛି ରେ ଅଜିତ, ତୁ ତୋ ବୋଉକୁ ଅପରେସନ କରି ଭଲ କରିଦେ, ତାପରେ ଆପେ ଆପେ ମୁଁ ସେ ଘର ଛାଡି ପଳେଇ ଯିବି ରେ ଅଜିତ, ଆପେ ଆପେ ମୁଁ ସେ ଘର ଛାଡି ପଳେଇ ଯିବି।
ହଁ, ଏଇ ତୁ କଣ ଆମକୁ ଛୋଟ ପିଲା ଭାବୁଛ? ତୁ ଆମକୁ ଯେମିତି ବୁଝେଇଦେବୁ ଆମେ ସେମିତି ବୁଝେଇଦେବୁ। ମନେ ରଖ, ଅନ୍ଧ ଥରେ ବାଡି ହୋଇଥାଏ, କିନ୍ତୁ ହଜାର ଥର ନୁହେଁ। ସକାଳୁ ସକାଳୁ ଏଠି ମୁଣ୍ଡ ଗରମ ନ କରି ଚୁପଚାପ ଚାଲି ଖୋଡ଼ି। କାହା ବଞ୍ଚିବା ମରିବା ପାଇଁ ଆମେ ଏଠି ଠିକା ନେଇନୁ।
ନାଇଁ ବୋଉମା, ଆରେ ତମେ ସେମିତି କୁହ ନା, ଯାହାହେଲେ ବି ସେ ତମ ଶାଶୁ, କାଲି ସକାଳେ ତମେ ବି ଶାଶୁ ହବ। ତା ଛଡା ଶାଶୁ କିଏ ମା କିଏ ତମେ କହିଲ?
ଭାରି ତ ପଣ୍ଡିତ ଭଳିଆ କଥା କଣ? ମୋ ବୋଉ ଯେତେବେଳେ ମରିଯାଇଛି ତାର ଶାଶୁ ଆସିବ କୋଉଠୁ? କହିଲା କଣ ନା ଶାଶୁ ବର। ଶୁଣ, ତୁ ଯଦି କହ ତୋ ସ୍ତ୍ରୀକୁ ଯଦି ଭଲ ଅପରେସନ କରିବାକୁ ଚାହୁଁଥାଉ ତାହେଲେ ଯା, ଟଙ୍କା 30,000 ନେଇ ଆସିବୁ, ମୁଁ ତୋ ସ୍ତ୍ରୀର ଅପରେସନ କରିଦେବି।
ଏ ଅଜିତ, ଆରେ ଔଷଧ ପାଇଁ ସମସ୍ତଙ୍କ ଠାରୁ ଧାର ଉଧାର କରିସାରିଲିଣି ରେ, ହଉ 30,000 ଟଙ୍କା ମତେ କିଏ ଦବ କହିଲୁ? ବରଂ ତୁ ଗୋଟେ କାମ କର, ଏ ଅପରେସନ ପାଇଁ ମୋ କିଡନୀଟା କାଟି ରଖରେ, ହେଲେ ତୋ ବୋଉକୁ ତୁ ଭଲ କରିଦେ, ଭଲ କରିଦେ ରେ ତୋ ବୋଉକୁ।
ବା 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 ବା, କି ଚମତ୍କାର ଆଇଡିଆ ମୋ ତୋର। ମାନିବାକୁ ପଡିବ ତୋର ସେ ମାଷ୍ଟର ମାଇଣ୍ଡକୁ। ଆରେ ତୋ ପ୍ରେମଟା ଏତେ ଗମ୍ଭୀର ଯେ ତୁ କିଡନୀ ଦେବାକୁ ପଛେଇ ଯାଉନୁ। ହଁ, ମାନିବାକୁ ପଡିବ ସେଇ ଭଦ୍ର ମହିଳାକୁ, ଯାଇକି ତାର ରୂପ ଯୌବନରେ ଏପର୍ଯ୍ୟନ୍ତ ତତେ ବାନ୍ଧି ରଖିପାରିଛି।
ଏ ବୋଉମା, ଆରେ ଏମିତି କଦର୍ଯ୍ୟ କଥା ତମେ ମୁହଁରେ ଧରି ପାରୁଛ?
ତୁ ମୋର ତ ବାପା ନାହାନ୍ତି, ଆଉ ତୁ କଣ ତା ଶ୍ୱଶୁର? ଚୁପଚାପ ଏଠୁ ଚାଲିଯା, ନହେଲେ ପୋଲିସ ଡାକି ତତେ ଚୋରି କେସରେ ଥାନାକୁ ଘୋଷାଡ଼ି ଦେବେ।
ନାଇଁ ରେ ଅଜିତ, ତୁ ଯାହା କରୁଛୁ କର, ହେଲେ ମତେ ଟଙ୍କା ଦେ ରେ, ତୋ ବୋଉର ମୁଁ ଅପରେସନ କରିବି। ହେ ଅଜିତ, ଆରେ ମୁଁ ତ ଗୋଡ଼ ଧରୁଛି ରେ, ତୁ ତୋ ବୋଉର ଅପରେସନ କରିଦେ।
କଣ କହୁଛ? ମାରିବେ ଏକ ଧକ୍କା, ସିଧା ଗେଟ୍ ପାଖରେ ପଡିବ। ୟୁଜଲେସ୍।
ଏ ସବୁ ମୁଁ ତମକୁ ମନା କରୁଥିଲି, ତମେ ଏଠିକି ଆସ ନା, ମୋର ଅପରେସନ ଦରକାର ନାହିଁ। ମୋ କଥା ଶୁଣିଲନି, ତମେ ଏଠିକି ଚାଲି ଆସିଲ। ପଇସା ମାଡ଼ ଖାଇ ମନ ବୁଝିଗଲା। ଶୋଷ ମେଣ୍ଟେଇବା ପାଇଁ ନଈ ଟିକିଏ ନ ଖୋଜି କାହିଁକି ପାହାଡ ଉପରକୁ ଚଢି ଆସିଲ? ଆରେ, ଟଙ୍କାର ପାହାଡ କଣ କେବେ କାହାର ଶୋଷ ମେଣ୍ଟାଏ? ହେଲା, ଯାହା ହେଇଛି ଭଲ ହେଇଛି। ଚାଲ ଚାଲ, ଏଠୁ ପଳେଇବା, ଚାଲ। ଆରେ ଚାଲ ସବୁ, ଆରେ ଚାଲ।
ଶୁଣ,
କିଛି କହିବେ ବାବୁଆଣୀ?
ତମର ଏ ଅବସ୍ଥା ଯାହା, ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ତମ ପାଖରେ କେବେ ବି ସମ୍ଭବ ନୁହେଁ।
ଓ ଶିଖା,
ତମର ଏ ଦୁଃଖ ଦେଖି ମତେ ଭାରି ଦୟା ଲାଗୁଛି ମ।
ଓ ଶିଖା,
କିନ୍ତୁ ତମେ ଯଦି ଚାହିଁବ, ହୁଏତ ମୋ ବ୍ୟକ୍ତିଗତ ଭାବରେ ମୁଁ ତମକୁ କିଛି ଟଙ୍କା ସାହାଯ୍ୟ କରିପାରେ। Relax, relax, Ajit, relax. ଆରେ ହଁ, କିଛି କହିଲନି ଯେ। ଆରେ ବାବା, ମୁଁ ଟଙ୍କାଟା ଦେଲେ ତମେ ଗ୍ରହଣ କରିବ କି ନା?
ବା ବାବୁଆଣୀ ବା, ଭଲ ଶିକାରୀଟା ତମେ। ଶିକାର କରିବା ପାଇଁ ସୁନ୍ଦର ଜାଲଟା ବିଛେଇ ଦେଲ।
ହଁ ମା, ମୁଁ ଜାଣିଥିଲି ତମେ ଉପରକୁ ଯେତିକି କଠିନ, ଭିତରେ ପୁରା ଲହୁଣୀ ପରି ନରମ। ମୁଁ ଜାଣିଥିଲି ବୋଉମା, ତମେ ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ସାହାଯ୍ୟ କରିବି ତ ନିଶ୍ଚୟ, କିନ୍ତୁ ଗୋଟେ ସର୍ତ୍ତରେ।
ଏଇ, ମୁଁ ତମର ସବୁ ସର୍ତ୍ତରେ ବୋଉମା ରାଜି। କୁହ କୁହ ବୋଉମା, ମତେ କଣ କରିବାକୁ ପଡିବ କୁହ।
30,000 ଟଙ୍କା ପାଇଁ ମୋ ସ୍ୱାମୀଙ୍କ ଅଣ୍ଟାର ବେଲ୍ଟରେ